ମନ୍ଦିରମାନଙ୍କରେ ଯେଉଁ ପ୍ରସାଦ ରୂପରେ ଖେଚୁଡ଼ି ମିଳିଥାଏ ନା, ତା ବହୁତ ସ୍ୱାଦ ଲାଗେ। ସେଇ ଖେଚୁଡ଼ିଟା ଯଦି ଆମେ ଘରେ ବନେଇ ପାରିବା ଆଉ କେତେ ପାଣି କେତେ ମସଲା ଦେଲେ ତା'ର ମାପ ଅତି ସୁଆଦିଆ ଲାଗିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ବାଇ ଦ we, ମୁଁ ପଦ୍ମିନୀ, ଆପଣମାନଙ୍କୁ ଫ୍ଲେଭର୍ସ କିଚେନରେ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଲା ଖେଚୁଡ଼ିର ଭୋଗ। ତେବେ ଚାଲନ୍ତୁ, ଖେଚୁଡ଼ିର ଅତି ସୁଆଦିଆ ଭୋଗ ପାଇଁ କେତେ କ'ଣ ଭାଗ ନେଲେ ତା ଭଲ ଲାଗିବ ଦେଖିନେବା। ଏବେ ମୁଁ ନେଇଯାଇଛି ଏଠି ମୁଗ ଡାଲି। ଏଠି ଯାହା ଓଜନରେ ଅଛି 150 ଗ୍ରାମ, ଏତିକି ମୁଁ ମୁଗ ଡାଲି ନେଇଛି। ସେ ମୁଗ ଡାଲିକି ସେଇଭଳିଆ ଆପଣ ୟୁଜ୍ କରିପାରିବେ, ବଟ୍ ଟିକେ ଭାଜିଲେ ତା'ର ଗୋଟେ ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଆସେ, ପୁରା ଘରଟା ମହକିଯାଏ ଯେତେବେଳେ ଆମେ ମୁଗ ଡାଲି ଭାଜୁ। ସେଇ ମୁଗ ଡାଲିକି ଆମେ ଭଲ କରି ଭାଜିଦେବା। ଭାଜିଲେ ଖେଚୁଡ଼ି କେବେ ଲାଳୁଆ ଲାଗିବନି। ମୁଗ ଡାଲିକୁ ସେ ପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ମୁଗ ଡାଲି ଭାଜିକି ଲାଲ ନ ହୋଇଯାଇଛି। ଏବେ ମୁଗ ଡାଲି ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ଭଲ ବାସନରେ ବାହାର କରିନେବା ଆଉ ତାକୁ ଭଲ କରି ଧୋଇଦେବା। ବେଶୀ ରଗଡ଼ିକି ଧୋଇବାର ଦରକାର ନାହିଁ। ମୁଗ ଡାଲିକି କେତେବେଳେ ବି ହେଲେ ଭାଜି ସାରିଲା ପରେ ସାଙ୍ଗେ ସାଙ୍ଗେ ଧୋଇବେନି, ନହେଲେ ଜଲ୍ଦି ସିଝି ନଥାଏ ଆଉ ଡେରି ହେଇଥାଏ ସିଝିବାରେ। ସେଥିଲାଗି ଥଣ୍ଡା କରିକି ହିଁ ତାପରେ ଆପଣ ଧୋଇ ନେବେ। ଏବେ ଦେଖିନିଅନ୍ତୁ ମୁଁ ଚାଉଳ କେତେ ନେଇଛି। ଏଠି ମୁଁ ଚାଉଳ ନେଇଛି 250 ଗ୍ରାମର ଆଉ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଏଇ ଚାଉଳର ବହୁତ ତା'ର ସୁଗନ୍ଧ ବହୁତ ଭଲ ହୋଇଥାଏ। ଆପଣ ଚାହିଁଲେ ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ, ନହେଲେ ଅନ୍ୟ କିଛି ବି ଚାଉଳ ନେଇପାରିବେ। ମାପ କହିଲେ ମୁଗ ଡାଲି ଯେତିକି ନେଇଛି, ଚାଉଳ ତା'ର ଡବଲ୍ ନେଇଛି। ଏଇଟା ହିଁ ତା'ର ପରଫେକ୍ଟ ମାପ। ଏବେ ଆମେ କ'ଣ କରିବା, ଚାଉଳକୁ ଧୀରେ ଧୀରେ ଧୋଇ ନେବା। ବେଶୀ ନ ଧୋଇକି ଗୋଟେ ଥର ଧୋଇଦେଲେ ବି ସଫା ହେଇଯିବ। ଏବେ ଆମେ କ'ଣ କରିବା, କେତେବେଳେ ଏ ଚାଉଳକୁ ପକାଇବା ମୁଁ ଏହାକୁ ପରେ କହିବି। ଏବେ ଆମେ ଚାଉଳକୁ ଧୋଇକି ଗୋଟେ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ ପିତ୍ତଳର ହଣ୍ଡା ନେଇଯାଇଛି। ଏଇଠି କ'ଣ କରିବା ନା, ଆମେ ପାଣି ଦେଇଦେବା। ପାଣି ଆମେ କେତେ ଦେବା ଏବେ ଦେଖିନିଅନ୍ତୁ। 150 ଗ୍ରାମ ଡାଲି ଆଉ 250 ଗ୍ରାମ ଚାଉଳ ପାଇଁ ଏଠି ମୁଁ ନେଇଛି 2 ଲିଟର ଭଳି ପାଣି। ପାଣି ଏକା ସାଙ୍ଗରେ ଦେବା ହେଲେ ମାପଟା ସଠିକ୍ ରହିବ। ଏବେ ଏଇ ପାଣିରେ ଆମେ କ'ଣ କରିବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ପାଣି ଗରମ ହେବାକୁ ଦେବା। ତାପରେ ଆମେ ଏଥିରେ ଦେଇଦେବା ଡାଲି। ଡାଲି ସିଝିବା ପାଇଁ ଆମେ ଛାଡ଼ିଦେବା। ଯେମିତି ଡାଲିକୁ ଘୋଡ଼େଇ କରି ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାକୁ ଭଲ କରି ଆମେ ଘୋଡ଼େଇ ନେବା। ୟା ଭିତରେ ଆମେ କେବେ ହେଲେ ବି ତା'ର ଢାଙ୍କୁଣୀ ଖୋଲିବାନି। ଏଇଭଳି ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ତାପରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଦେଇଦେବା 1 ଇଞ୍ଚ ଭଳି ଅଦା। ସେ ଅଦାକୁ ଆମେ ପକାଇ ନେବା। ତାପରେ ଦେଇଦେବା 4-5ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ଦିଅନ୍ତୁ, ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ତାପରେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା, ଗୋଟା ଜିରା ପକାଇ ନେବା। ତାପରେ ଗୋଟେ ବଡ଼ ଟମାଟର, ତାକୁ କାଟିକି ପକାଇ ନେବା। ଏବେ ତାହାକୁ ଭଲ ଭାବରେ ଚିକଣ କରି ପକାଇ ନେବା। ଏବେ ଦେଖିନିଅନ୍ତୁ, ମୁଗ ଡାଲି ଯେଉଁ ବସେଇଥିଲି ଏହା କେତେ ସିଝିଛି। ଏବେ ଦେଖନ୍ତୁ, 20% ହିଁ ମୁଗ ଡାଲି ଫୁଟିକି ସିଝିଛି। ଏବେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅରୁଆ ଚାଉଳ ଯେଉଁ ରଖିଥିଲେ ଆମେ ଧୋଇକି, ତାକୁ ପକାଇ ନେବା। ଏବେ ଆମେ ଚାଉଳକୁ ସେଥିରେ ଧୋଇକି ପକାଇ ନେଇ ସାରିଲା ପରେ ତାକୁ ଟିକେ ଚଲେଇ ଦେବା। ନହେଲେ କ'ଣ ହେବ ନା, ଗରମ ଗରମ ପାଣିରେ ଯେତେବେଳେ ଚାଉଳଟା ପଡ଼େ ତଳୁ ଲାଗିଯାଇଥାଏ। ଏହି ସମୟରେ ଚାଉଳକୁ ଯଦି ଆମେ ଟିକେ ଗୋଳେଇ ଦେବା, ତେବେ ହେଲେ କେବେ ହେଲେ ତଳି ଲାଗିବନି ଆଉ ଭଲ କରି ସିଝି ଯାଇଥିବ। ଆଉ ଯେତେବେଳେ ବି ଆପଣ ଖେଚୁଡ଼ି ବନେଇବେ, ଗୋଟେ ମୋଟା ବାସନ ନେବେ। ଏଇ ସମୟରେ ଆମେ କ'ଣ କରିବା, ସେ ସିଝିବା ପାଇଁ ବସେଇଦେଲେ। ଏବେ ଗୋଟେ ମୁଁ କରେଇ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ପୁରା ବାସ୍ନା ମହକି ଉଠିବ ଆଉ ସେଇ ଠିକ୍ ସେଇ ମନ୍ଦିରର ଭୋଗ ଭଳି ଲାଗିବ। ଏବେ ସେଥିରେ ଦେଇଦେବା 4ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇକି ତାପରେ ଗୋଟେ ଚାମଚ ଜିରା ଦେଇଦେବା ଆଉ 2ରୁ 3ଟି ତେଜପତ୍ରକୁ ଆମେ ଛିଣ୍ଡେଇକି ପକାଇଦେବା। ଏମିତି କରିକି ପକାଇକି ତାକୁ ଭଲ କରି ଟିକେ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଲଙ୍କା ଭାଜି ହେଇକି ଟିକେ କଳା ନ ହେଇ ନ ଆସିଥିବ ଆଉ ଭଲ ଗୋଟେ ବାସ୍ନା ନ ଆସିଥିବ। ଏବେ କ'ଣ କରିବା, ସେ ଭାଜି ଟିକେ ହେଇସାରିଲା ପରେ ଯେଉଁ ବଟା ହେଇଥିବା ମସଲା ତାକୁ ପକାଇ ନେବା। ପକାଇକି ଭଲ କରି ଆମେ କଷି ନେବା। କଷିଲେ ତା ଦେହରୁ ଭଲ ବାସ୍ନା ଆସିବ ଆଉ ଯେତେବେଳେ ଖେଚୁଡ଼ି ସାଙ୍ଗରେ ମିଶିବ, ତା ପରଫେକ୍ଟ ସେ ମନ୍ଦିରର ଖେଚୁଡ଼ି ଭଳିଆ ଲାଗିବ। ଏବେ ଖେଚୁଡ଼ି ଟିକେ ଭଲ କଲର୍ ଦେବା ପାଇଁ ଏଥିରେ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ଦେଇଛି। ପକାଇ ଦେଇକି ଗୋଳେଇ ଦେବା। ତା'ର ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ଏଡ଼୍ କରିଦେବା ଗୋଲକି ପାଉଡ଼ର ଅଧା ଚାମଚ। ଏଠି ଦେଖିନିଅନ୍ତୁ, ଆମର ଯେଉଁ ଖେଚୁଡ଼ି ବନେଇଥିଲେ ଇଏ ପ୍ରାୟ ସିଝିଗଲାଣି। ଏଥିରେ ଆଉ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ତାପରେ ଢାଙ୍କିଦେବା। ଟିକେ ସମୟ ସିଝି ସାରିଲା ପରେ ତା ଦେହରେ ଯେଉଁ ଆମେ ମସଲା ତିଆରି କରିଥିଲେ, ସେ ମସଲାକୁ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେଇକି ଭଲ କରି ଗୋଳେଇ ନେଇ ସାରିଲା ପରେ ତାକୁ ଆଉ ଢାଙ୍କି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପୁରା ସିଝି ଆସିଲାଣି। ଏବେ ଏଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଚିନି। ଚିନି ନ ଏଡ଼୍ କଲେ ବି ଚଳିବ, କିନ୍ତୁ ଟିକେ ଖାରିଆ ଲାଗେ ବୋଲିକି ଅଳ୍ପ ଚିନି ଏଡ଼୍ କଲେ ଭଲ ଲାଗିଥାଏ। ଏବେ ତାକୁ ଆମେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି ଛାଡ଼ିଦେଲେ କିଛି ସମୟ ପାଇଁ। ଏବେ ଥଣ୍ଡା 5 ମିନିଟ୍ ପରେ ଦେଖିନିଅନ୍ତୁ, ଆମର ଖେଚୁଡ଼ିଟି ପ୍ରସ୍ତୁତ ହେଇଯାଇଛି। କେତେ ଡେଲିସିୟସ୍ ଦେଖାଯାଉଛି। ଏଇ ସମୟରେ ଆମେ ଗୋଟେ କଡ଼େଇ ନେବା, ସେଥିରେ କାଜୁ ଆଉ କିସମିସ୍ ତାକୁ ଭଲ କରି ଆମେ ଭାଜି ନେବା। ନ ପକାଇଲେ ବି ଚଳିବ, କିନ୍ତୁ ମନ୍ଦିର ଗୁଡ଼ିକରେ ଏଇଭଳି ପ୍ରସାଦ ତିଆରି ହେଇଥାଏ, ସେଥିଲାଗି ଅଳ୍ପ କାଜୁ ଆଉ କିସମିସ୍ ମୁଁ ଏଠି ଏଡ଼୍ କରିଦେଇଛି ଖେଚେଡ଼ି ମୁତାବକ। ଏବେ ଏସବୁକୁ ଭାଜିକି ଆମେ ପକାଇ ନେବା। ସେ ଖେଚୁଡ଼ି ଯେଉଁ ବନିଛି ସେଥିରେ ପକାଇ ନେବା। ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଗାଈ ଘିଅରେ ବନିଥିବା ଯୋଗୁଁ ଆହୁରି ଭଲ ସ୍ୱାଦିଷ୍ଟ ଲାଗିଥାଏ। ଠିକ୍ ପୁରା ଘର ମହକି ଯାଉଛି ସେ ଯେଉଁ ଖେଚୁଡ଼ିଟି ବନେଇଛି ମୁଁ। ଆପଣ ଏଇଭଳି ଭାବରେ ବନେଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଠି ଗୋଟେ ଚାମଚ ମୁଁ ଗରମ ମସଲା ଏଡ଼୍ କରିଛି। ତା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଆଉ ଭଲ ବାସ୍ନା ବି ହେଇଥାଏ ମନ୍ଦିର ପ୍ରସାଦ ଭଳି। ଏବେ ମନ୍ଦିରରେ ଯେମିତି ବାଢ଼ି ଦିଆଯାଏ ପ୍ରସାଦ, ସେଇଭଳି ମୁଁ ଦେଖିନିଅନ୍ତୁ ଖେଚୁଡ଼ି ବାହାର କରିଦେଇଛି। ଭଲ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତା ସାଙ୍ଗରେ ଏଡ଼୍ କରିଦେବା ପାପଡ଼, ଛଣା ହେଇଥିବା ପାପଡ଼, ତା ସାଙ୍ଗରେ ବାଇଗଣ ଭଜା ଆଉ ଆଳୁ ଭଜାକୁ ଏଡ଼୍ କରିଦେଲି। ପୁରା ଦେଖାହେଉଛି ଖେଚୁଡ଼ି ଯେମିତି ମନ୍ଦିର ଗୁଡ଼ିକରେ ପ୍ରସାଦ ବଣ୍ଟା ହେଇଥାଏ, ସେଇଭଳି ଦେଖାହେଉଛି। ଆପଣ ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା ମୋର ପୁରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।